31/1/2025 ଶୁକ୍ରବାର ଦିନ ଭାରତୀୟ ଚିକିତ୍ସକ ସଂଘ ପ୍ରାଚୀ ଶାଖା ପକ୍ଷରୁ ପ୍ରାଚୀ ଉପତ୍ୟକାରେ କାର୍ଯ୍ୟରତ ଡାକ୍ତରମାନଙ୍କର ବାର୍ଷିକ ସମ୍ମିଳନୀ ନିଆଳି ନିକଟସ୍ଥ ଟୋଲା ଗୋପୀନାଥପୁର ଗ୍ରାମରେ ଅନୁଷ୍ଠିତ ରୀମା କ୍ରିଏସନ୍ ଷ୍ଟୁଡିଓ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ନିଆଳି, ଅଡ଼ଶପୁର ଏବଂ ଓଲଟପୁରର ସରକାରୀ ଓ ବେସରକାରୀ ଡାକ୍ତରମାନେ ଯୋଗ ଦେଇଥିଲେ। ପ୍ରାଚୀ ଶାଖାର ବିଭିନ୍ନ କାର୍ଯ୍ୟକ୍ରମ ଓ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଡାକ୍ତରମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ପ୍ରାଚୀ ଶାଖାର ସଭାପତି ଡାକ୍ତର ଅଧିରାଜ କୁମାର ପରିଡ଼ା ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ସମସ୍ତଙ୍କୁ ସ୍ୱାଗତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ତିନି ଜଣ ଡାକ୍ତରଙ୍କ ସହଧର୍ମିଣୀ ସମ୍ମିଳନୀରେ ଯୋଗ ଦେଇଥିଲେ। Plus India formulation private limited, ବେଉଲାହ ବାୟୋମେଡ଼ିକ୍ସ ଏବଂ ଜେନେକ୍ସ ମେଡ଼ିକୋ କମ୍ପାନୀ ଦ୍ୱାରା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରିବା ସହ କମ୍ପାନୀର କାର୍ଯ୍ୟକଳାପ ବିଷୟରେ ଆଲୋକପାତ କରିଥିଲେ। ରୀମା କ୍ରିଏସନ୍ ସୃଜନା ମୁଖ୍ୟ ଅଭିନେତା ସମୀର ତ୍ରିପାଠୀ ରୀମା କ୍ରିଏସନ୍ ସ୍ଥାପନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହ ସମସ୍ତଙ୍କର ମନୋରଞ୍ଜନ ପାଇଁ ଶ୍ରୀ ଜଗନ୍ନାଥ ଧାରାବାହିକର ସଂଳାପ ପରିବେଷଣ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ରୀମା କ୍ରିଏସନ୍ ପକ୍ଷରୁ କାର୍ଯ୍ୟାଳୟ ମୁଖ୍ୟ ହେମନ୍ତ ମିଶ୍ର, ଚେୟାରମ୍ୟାନଙ୍କ ବ୍ୟକ୍ତିଗତ ସହାୟକ ଦେବାଶିଷ ମହାନ୍ତି, କ୍ୟାମେରାମ୍ୟାନ୍ ଓ ଏଡିଟର କମଲ ଦେଉରୀ, ଶବ୍ଦ ଗ୍ରହଣକାରୀ ମାନସ ମହାରଣା, ଗାଡ଼ି ଚାଳକ ଜମ୍ବେଶ୍ୱର ଖୁଣ୍ଟିଆ, ଦୀପ୍ତିରଞ୍ଜନ ଦାସ ଓ ଜ୍ୟୋତ୍ସ୍ନା ମେଡିସିନ ଷ୍ଟୋରର କର୍ମଚାରୀ ମହମ୍ମଦ ଅଫଜଲ ପ୍ରଭୃତି ପରିଚାଳନା କରିଥିଲେ।
ମୁଁ ଡକ୍ଟର କିଶୋର ଚନ୍ଦ୍ର ମହାପାତ୍ର, ଡେପୁଟି ଡାଇରେକ୍ଟର, SP ନିର୍ତାର, ଓଲଟପୁର। ତ ଆଜି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ର ପ୍ରାଚୀ ବ୍ରାଞ୍ଚରେ ଗୋଟେ ବନ୍ଧୁ ମିଳନ କରାଯାଇଛି। ସେଥିରେ ଆମ ରୀମା କ୍ରିଏସନ୍ ତରଫରୁ ଏଇଟା ଅର୍ଗାନାଇଜ୍ କରାଯାଇଛି, ଯେଥିରେ ବି ମେନ୍ ଚିତ୍ତ ସାର୍ ଅଛନ୍ତି। ତେଣୁ ଏଥିରେ ସବୁ ଗ୍ରୁପ୍ର ଯେତିକି ସବୁ ମେଡ଼ିକାଲ, ଖାଲି ଡାକ୍ତର ନୁହନ୍ତି, ପ୍ରାୟ ସବୁ ଯେତିକି ମେଡ଼ିକାଲ ଲୋକ ଅଛନ୍ତି, ସମସ୍ତଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇଛି ଯେ ଗୋଟେ ମିଟିଂ ହେବ, ଖାଦ୍ୟପେୟ ଆୟୋଜନ ହେଇଛି, ପ୍ଲସ୍ ନେକ୍ସଟ କାର୍ଯ୍ୟକ୍ରମ କ'ଣ କରିବା ମେଡ଼ିକାଲ ଆସୋସିଏସନ୍ ମେଡ଼ିକାଲ ପାଇଁ ଆମ ପ୍ରାଚୀ ଶାଖାରେ, ସେଇ କାର୍ଯ୍ୟସୂଚୀ ତିଆରି ହେବ।
ମୁଁ ଡକ୍ଟର ବିଷ୍ଣୁ ପ୍ରସାଦ ନନ୍ଦ, ଜଣେ ENT ବିଶାରଦ। ବିଗତ ଏକ ବର୍ଷ ଧରି ଚିତ୍ତରଞ୍ଜନ ସେବା ସଦନରେ ସେବା କରି ଆସୁଛି, ENT ରୋଗୀ ଦେଖି ଆସୁଛି। ଏ ଏରିଆରେ ENT surgeons କେହି ନାହାନ୍ତି, ଯେଉଁଥିପାଇଁ କି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ମୋ ଦ୍ୱାରା ପେସେଣ୍ଟସ୍ ମାନେ ENTରୁ ଉପଲବ୍ଧ ପାଉଛନ୍ତି। ଆଉ ଆଜିର ଯେଉଁ ମିଟିଂ, ଏଇଟା ଗୋଟେ ବହୁତ ଭଲ ଲାଗିଲା କି ଅନେକ ଡାକ୍ତରଙ୍କ ସାଙ୍ଗରେ ପରିଚୟ ମଧ୍ୟ ହେଲା ଏବଂ ଏଠିକାର ଆକ୍ଟିଭିଟିଜ୍ ବି ଆମେ ଜାଣିବାକୁ ପାଇଲୁ। ଆଶା କରୁଛୁ ଆଗାମୀ ଦିନରେ ଏଇ ଟାଇପ୍ର ଆହୁରି ମିଟିଂ ହେବ ଏବଂ ଲୋକଙ୍କୁ ଆମେ ସେବା କରିବାକୁ ସୁଯୋଗ ପାଇବୁ। ଧନ୍ୟବାଦ।
ଡାକ୍ତର Adhiraj Kumar Parida, gold medal in medicine 1972। ମୁଁ ପ୍ରାଚୀ ବ୍ରାଞ୍ଚର, ଇଣ୍ଡିଆନ୍ ମେଡ଼ିକାଲ ପ୍ରାଚୀ ବ୍ରାଞ୍ଚର ମ୍ୟାନ୍ ଅଛି, ପ୍ରେସିଡେଣ୍ଟ ଅଛି। ଚିତ୍ତରଞ୍ଜନ ମୋ ସାନ ଭାଇ ଯିଏ ଅଛନ୍ତି ସେକ୍ରେଟାରୀ। ଆଉ ଆମେମାନେ 13, 14 ଜଣ, 15 ଜଣ ସଂଖ୍ୟା ମେମ୍ବର କେବଳ ଚଲେଇ ରଖିବାକୁ। ତେବେ ସହିତ ଇଏ ଅଞ୍ଚଳଟା ବାତ୍ୟା ଅଧ୍ୟୁଷିତ, ବନ୍ୟା ଅଧ୍ୟୁଷିତ ଜାଗା। ଆମେ ପ୍ରତି ଘରେ ଘରେ ବୁଲି ବାତ୍ୟା ବନ୍ୟା ବେଳେ ଯାଇ ଔଷଧପତ୍ର ବାଣ୍ଟୁ। ଆମ ଭିତରେ ସବୁବେଳେ ସୌହାର୍ଦ୍ଦ୍ୟ ରଖିଛୁ। ଲୋକ ସେବାରେ ଆମ ଜୀବନ ଉତ୍ସର୍ଗୀକୃତ କରିଛୁ। ଜୀବନରେ କେବେ ଚାକିରି କରିନାହୁଁ। ଚିତ୍ତରଞ୍ଜନ ମୁଁ ଦୁଇ ଜଣ ଯାକ ଚାକିରି କରିନୁ କେବେ ହେଲେ। ମୁଁ 55, 54, 55 ବର୍ଷ ହେଲାଣି ନିଆଳିରେ ସେବାରେ ନିଜକୁ ନିୟୋଜିତ କରିଛି। ଏ ଯେଉଁ ରୀମା କ୍ରିଏସନ୍ରେ ଏଠି ଆଜି ମିଟିଂଟା ହେଲା, ପ୍ରାଚୀ ବ୍ରାଞ୍ଚ ଇଣ୍ଡିଆନ୍ ମେଡ଼ିକାଲର ମେଡ଼ିକାଲ ମେଡ଼ିସିନର ଅତି ଉନ୍ନତ ମାନର ସଭା ସମିତିରେ ହେଲା। ବହୁ ଜଣ ଡାକ୍ତର ଏଠି ଉପସ୍ଥିତ ଥିଲେ ଆଜି। ସମସ୍ତେ ପଦେ ପଦେ ନିଜର ଭାବାବେଶ ଏ ସଂସ୍ଥା ପ୍ରତି ଜଣେଇଲେ, କେମିତି ଏ ସଂସ୍ଥା ସାରା ଭାରତ ଯାକ ଚାଲିଛି। ସବୁ ଜାଗାରେ ବିଭିନ୍ନ ସଂସ୍ଥା ରହିଛି, ଇଏ ବି ଗୋଟେ ସଂସ୍ଥା। ଲୋକ ସେବା କରିବାର ଯେଉଁ ମହତ କାର୍ଯ୍ୟ, ତାକୁ ଆମେମାନେ ପାଳନ କରି ଆସିଛୁ ଏବଂ କେମିତି ପାଳନ କରିବୁ, ଆମେ ସବୁବେଳେ ଆତ୍ମନିର୍ଭରଶୀଳ ରହିବୁ। ସବୁ ଅଞ୍ଚଳବାସୀ ଯେଉଁମାନେ ଆମ ଭରସା କରନ୍ତି, ଯେଉଁମାନେ ଆମକୁ ଉତ୍ସାହ ଦେଇଛନ୍ତି, ତାଙ୍କର ସେବା ଯତ୍ନ କରିବାର ଆମ ମନରେ ସବୁବେଳେ ଉତ୍ସାହ ରହିଛି। ଆମେ ସବୁବେଳେ ଭାବୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଆନନ୍ଦରେ ରୁହ, ସୁଖରେ ରୁହ, ନିରୋଗ ରୁହ, ଉନ୍ନତ ମାନର ମଣିଷ ହୁଅ ତୁମେମାନେ। ଏ ଆଶୀର୍ବାଦ ସବୁ ଲୋକଙ୍କୁ ଦେଉଛି ଏବଂ ସବୁ ଆନନ୍ଦରେ ରହିଲେ ଡାକ୍ତରୀ ସଂସ୍ଥା ଅଞ୍ଚଳର ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ମୋ ନାଁ ହେଉଛି ବି ବର୍ଦ୍ଧନ। ଆଜି ଯେଉଁ ଆମର ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ର ଡାକ୍ତରମାନଙ୍କର ପ୍ରାଚୀ ସଂସ୍ଥାର ଯେଉଁ ଗେଟ୍ ଟୁଗେଦର୍ ହେଇଥିଲା, ସେ ଗେଟ୍ ଟୁଗେଦର୍ରେ ଯେଉଁ ସ୍ପନ୍ସର କମ୍ପାନୀ ଗୋଟେ ସ୍ପନ୍ସର କରିଥିଲା, ସେଇଟା ହେଉଛି ଆମ କମ୍ପାନୀ ସ୍ପନ୍ସର କରିଥିଲା। ସେ କମ୍ପାନୀ ନାଁ ହେଉଛି ବେହୁଲା ବାୟୋମେଡ଼ିକ୍ସ, ଜେନେକ୍ସ ମେଡ଼ିକା, ପ୍ଲସ୍ ଇଣ୍ଡିଆ। ଏଇଟା ହେଉଛି group of companies coming under Plus India group of companies. ଆମେ ଆଜିକାର ଯେଉଁ ତାଙ୍କର ଫଙ୍କସନ୍ ହେଇଥିଲା, କନଫରେନ୍ସ ହେଇଥିଲା, ତା'ର ଆଜି ଆମେ ସ୍ପନ୍ସର କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ୟା ଭିତରୁ 17-18 ଜଣ ଡକ୍ଟର ଯେଉଁମାନେ ଆସିଥିଲେ, ଆମର ମେନ୍ ଉଦ୍ଦେଶ୍ୟ ହେଉଛି କେମିତି ଆମର ଯେଉଁ କ୍ୱାଲିଟି ମେଡ଼ିସିନ ଆମେ ତାଙ୍କ ଦ୍ୱାରା ରୋଗୀ ପାଖରେ ପହଞ୍ଚାଇ ପାରିବୁ, ଏଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ ଥିଲା। ତା ଭିତରୁ ଆମର 4-5 ଜଣ ଅଲରେଡ଼ି ଆମର କମ୍ପାନୀର ଔଷଧକୁ ପ୍ରେସକ୍ରାଇବ୍ କରନ୍ତି, ଆଉ ଯେଉଁମାନେ କରୁନାହାନ୍ତି ଆମେ କେମିତି ତାଙ୍କ ପାଖରେ ପହଞ୍ଚିବୁ, ଏହା ହିଁ ଆମର ମେନ୍ ଉଦ୍ଦେଶ୍ୟ ଥିଲା ଆଜିକା ଦିନ ପାଇଁ। ଏବଂ ଆସିକି ଦେଖିଲୁ ବହୁତ ଭଲ ପ୍ରୋଗ୍ରାମଟିଏ ହେଲା ଏବଂ ଯେଉଁ ପରିବେଶରେ ହେଲା, ଯେଉଁ ଡକ୍ଟରମାନେ ତାଙ୍କର ଭ୍ୟୁ ଦେଲେ, ସେଥିରେ ଆକ୍ଚୁଆଲି ନିଜକୁ ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଏବଂ ଆମେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କେମିତି ଏଇ ପ୍ରକାରର ପ୍ରୋଗ୍ରାମରେ ଆମେ ନିଜକୁ ଆମେ ସଂଶ୍ଳିଷ୍ଟ କରିପାରିବୁ, ଆମେ ନିଜକୁ ଆମର କେଉଁଠି କିଛି କଣ୍ଟ୍ରିବ୍ୟୁସନ୍ ରହିବ, ସେଇ ବିଷୟରେ ଆମେ ଆଗାମୀ ଦିନରେ ଦେଖିବୁ।
ମୋ ନାଁ ହେଉଛି ବଳରାମ ପ୍ରଧାନ। ମୁଁ ଜେନେକ୍ସ ମେଡ଼ିକା କମ୍ପାନୀରେ ଆଜ୍ ଏ ରିଜନାଲ୍ ସେଲ୍ସ ମ୍ୟାନେଜର ହିସାବରେ 10 ବର୍ଷ ହେଲା କାମ କରି ଆସୁଅଛି। ଏଇ ଯେଉଁ ପ୍ରୋଗ୍ରାମଟି ହେଇଥିଲା, ଆମକୁ ଚିତ୍ତ ସାର୍ ଅନ୍ୟମାନଙ୍କ ଡକ୍ଟରମାନଙ୍କୁ ଇନଭାଇଟେସନ୍ ଦେବା ପାଇଁ କହିଥିଲେ ଏବଂ ଆମେ ଚିତ୍ତ ସାର୍ଙ୍କ ଦ୍ୱାରା ଆମେ ଏହି ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିଥିଲୁ। କରିପାରିଥିବାରୁ ଆମ ନିଜକୁ ଗର୍ବିତ ଅନୁଭବ କରୁଅଛୁ। ତେଣୁକରି ଏ ଯେଉଁ ହେଇଥିଲା, ଏଇ ଯେଉଁ ଡକ୍ଟରମାନେ ଆସିଥିଲେ, ସେ ଡକ୍ଟରମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଆମେ ଜାଣିଛୁ, ଆଉ ଯେଉଁ କିଛି ଜଣଙ୍କୁ ଜାଣିନାହୁଁ, ସେମାନଙ୍କ ସହିତ ମିଶିକିରି ଆଜି ବହୁତ ଭଲ ଲାଗିଲା। ଏବଂ ଚିତ୍ତ ସାର୍ ଏଇ କନଫରେନ୍ସଟିକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରି ସୁଚାରୁରୂପେ ସୁଚାଳିତ କରି ଆମକୁ ଏଠାରେ କିଛି କରିବାର ଅନୁମତି ଦେଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଅଛୁ।